ଆରେ, ସିଏ କିଏ?
ଭାଇ, ଇଏ ହେଉଛି ମିକି, ଆମ ମିକି, ତମର ବେଷ୍ଟ ଫ୍ରେଣ୍ଡର ଝିଅ, ଯାହାକୁ ଆମେ କେବେଠୁ ଖୋଜୁଥିଲେ। ଇଏ ହେଉଛି ସେଇ ମିକି, ତମ ବେଷ୍ଟ ଫ୍ରେଣ୍ଡର ଏକମାତ୍ର ସନ୍ତକ, ଆଉ ଏ ଘର ଆମ ବିଜନେସର ଅଧା ମାଲିକାଣୀ।
କିନ୍ତୁ ପିସିମା, ତମେ ଏତେ ସିଓର ହେଇକି କେମିତି କହିପାରୁଛ ଯେ ଏ ଝିଅ ସିଏ ବୋଲି? ଆମମାନଙ୍କ ଭିତରୁ ତ ତାଙ୍କ ଚେହେରା କେହି ବି ଦେଖିନାହାନ୍ତି, ତାହେଲେ ତମେ କେମିତି ଜାଣିଲ ଇଏ ହିଁ ମିକି ବୋଲି?
ଚେହେରା ନ ଦେଖିଲେ କ'ଣ ହେଲା, ସବୁଠୁ ବଡ଼ କଥା ହେଲା ଆ ପିଠି ପଛପଟେ ଥିବା ଏଇ ତ୍ରିଶୂଳ ଚିହ୍ନଟା। ଭାଇ, ତମେ ତ ଏଇ ଚିହ୍ନଟାକୁ ଚିହ୍ନି ପାରୁଥିବ ନା? ତମର ମନେ ଥିବ ସେ ଗାଁର ବୁଢ଼ୀଟା କ'ଣ କହୁଥିଲା?
ହଁ।
ଖାଲି ସେତିକି ନୁହଁ, ୟାର ଗାଁ ଲୋକମାନେ ମୋତେ ଫୋନ୍ କରି ଆ ବିଷୟରେ ସବୁକିଛି କହିଲେ। ବିଚାରୀ ସବୁ ଜାଗାରେ ସବୁ ସମୟରେ ସମସ୍ତଙ୍କଠୁ ଖାଲି ଧୋକା ଖାଇ ଖାଇ ଆସିଛି। ନିଜର ବୋଲି ୟାର କେହି ବି ନାହାନ୍ତି। ଏତେ ବଡ଼ ଦୁନିଆରେ ଇଏ ଏକଦମ ଏକା।
ଏକା ଆଉ କୋଉଠି? ଏବେ ସେ ଏକା ନୁହେଁ, ଆମେ ସମସ୍ତେ ଅଛୁ ନା, ତା ପରିବାର, ତା ନିଜ ଲୋକ।
ଏଇଟା କେମିତି ସମ୍ଭବ? ଦିଟା ଝିଅଙ୍କର ଗୋଟିଏ ଜାଗାରେ କେମିତି ସମାନ ଚିହ୍ନ ରହିପାରିବ? ଏଇଟା ଗୋଟେ ସଂଯୋଗ ନା ୟା ପଛରେ ଆଉ କିଛି ଥାଇପାରେ?
ଅର୍ଜୁନ, ଏତେ ସ୍ପିଡ କ'ଣ ଚଲାଉଛ? ସ୍ପିଡ କମ୍ କର।
ପିସିମା, ଏ ପିସିମା, ପିସିମା, ପିସିମା,
ଉତ୍ତରା, ଉତ୍ତରା, ତୁ ଏ କ'ଣ କରୁଥିଲୁ ରେ ମା?
ପ୍ରମିସ୍ କର, କଥା ଦିଅ ମତେ।
ଏ କଥା ମୁଁ ସେତେବେଳେ ଦେଇପାରିବି, ସେତେବେଳେ ତୋତେ ପ୍ରମିସ୍ କରିପାରିବି ଯେତେବେଳେ ତୁ ବାହା ହେବା ପାଇଁ ରେଡି ହେଇଯିବୁ। କହ, କ'ଣ କହୁଛୁ?
ଠିକ ଅଛି ପିସିମା, ମୁଁ ତମର ସବୁ କଥାରେ ରାଜି। ତମେ ଯାହାକୁ କହିବ ମୁଁ ତାକୁ ବାହା ହେଇଯିବି, ତେଣିକି ସେ ଝିଅ ହଉନା କାହିଁକି।
ଏବେ ମୁଁ ଯାଉଛି, ଘରେ ସମସ୍ତଙ୍କୁ ଏଇ ଖୁସିର ଖବରଟା ଜଣେଇବି। ହଁ, ଆଉ ତୁ ଦେଖିବୁ ମିକି ସହିତ ତୋ ବାହାଘର କେମିତି ମୁଁ ଧୁମଧାମରେ ବନେଇବି। ତୁ ସତ କହୁଛୁ ତ? ପଛରେ ତୁ ତୋ କଥାରୁ ଓହରି ଯିବୁନି ତ? ହଁ, ମତେ ପ୍ରମିସ୍ କର, କଥା ଦେ ମତେ।
ମୁଁ ତମକୁ କଥା ଦଉଛି ପିସିମା, I promise you, ମୁଁ ମିକିକୁ ବାହା ହେବା ପାଇଁ ପ୍ରସ୍ତୁତ ଅଛି। ମୁଁ ୟାଙ୍କୁ ପଚାରିବି କି ମୋତେ ଫସେଇବା ପାଇଁ ଇଏ ଆଉ କିଛି ଚାଲ ଚଲଉନାହାନ୍ତି ତ? କ'ଣ ଯେ ମୋ ସହିତ ଏସବୁ ଯାହା ହେଉଛି ମୁଁ ତ କିଛି ବୁଝି ହିଁ ପାରୁନି।
ଅର୍ଜୁନ ମୋ ଉପରେ ରାଗିଛନ୍ତି ବୋଲି ବୋଧେ ସେ ଏମିତି ଗାଡ଼ି ଚଲାଉଛନ୍ତି।
ତୁ ବୁଢ଼ୀ ମୋ ଉପରେ ହାତ ଉଠେଇଲୁ? ମୋ ଉପରେ? ଛାଡ଼ିବିନି ତତେ ମୁଁ, ଛାଡ଼ିବିନି, ଛାଡ଼ିବିନି ତତେ ମୁଁ।
ୟାର ସାହସକୁ ଦେଖ, ଇଏ ମତେ ମାରିବାକୁ ଆସୁଥିଲା, ମତେ। ମୁହଁରୁ ମଦ ଗନ୍ଧ ବାହାରୁଛି, ମଦ ପିଇକି ଠିକ ସେ ଠିଆ ହେଇପାରୁନି। ବଡ଼ ସାନଙ୍କ ପ୍ରତି ଖାତିର ନାହିଁ ୟାର। ଏଇ ସଂସ୍କାର ଏ ଘରର। ଭଲ ହେଇଛି ଇଏ ମୋ ଅର୍ଜୁନର ସ୍ତ୍ରୀ ହେଇନି, ନହେଲେ ମୋ ଅର୍ଜୁନର ଭବିଷ୍ୟତ ବର୍ବାଦ କରିଦେଇଥାନ୍ତା।
ତମେ ମାନେ ବୋଧେ ଭୁଲି ଯାଉଛ ଏ ଘରର ଅଧା ଭାଗ ମୋର। ଗୋଟେ ଝଟକାରେ ତମ ସମସ୍ତଙ୍କୁ ମୁଁ ଏ ଘରୁ ଧକ୍କା ମାରି ବାହାର କରିଦେବି, ବୁଝିପାରିଲ?
ଏ ମିକି କ'ଣ ପାଗଳ ହେଇଗଲାଣି ନା କ'ଣ? ମୋତେ ଏବେ ସାଙ୍ଗେ ସାଙ୍ଗେ ଏସବୁ କଥାକୁ ମାମାଙ୍କୁ ଜଣେଇବାକୁ ହବ। ୟେସ୍, ମାମାଙ୍କ ଫୋନ୍ not ରିଚେବଲ୍। ରଞ୍ଜିତକୁ କଲ୍ କରିଦେଉଛି।
ଏ ଟାଇମ୍ରେ ପୁଣି କିଏ ଫୋନ୍ କଲା? ରୁବି? ରୁବି ଏ ଟାଇମ୍ରେ କାହିଁ ଫୋନ୍ କରୁଛି? What rubbish!
Ranjit phone କ'ଣ ପାଇଁ କାଟିଦେଲେ? ଆଉ ଥରେ କଲ୍ କରିଦେଉଛି।
ନିହାତି କିଛି ଅର୍ଜେଣ୍ଟ କଥା ଥିବ ରୁବିର, ନହେଲେ ସେ ଏତେ ଥର କାହିଁ ଫୋନ୍ କରୁଛି? ହଁ ରୁବି, କୁହ।
କ'ଣ କହିବି ରଞ୍ଜିତ, ମିକି ଏଠି ପୁରା ବହୁତ ବଡ଼ ହାଙ୍ଗାମା କ୍ରିଏଟ୍ କରିଦେଲାଣି। ମୋତେ ଲାଗୁଛି ଆମ ବିଷୟରେ ସବୁ ସତ କଥା ସିଏ ଏଠି ସମସ୍ତଙ୍କୁ କହିଦେବ। ମଦ ପିଇକି ପୁରା ଉତ୍ପାତ କରୁଛି। ଏତେ ପିଇଛି କି ଠିକ୍ ସେ ଛିଡ଼ା ବି ହେଇପାରୁନି।
ଏଇଟା ହିଁ ଠିକ ମୌକା।
ରୁବି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ସେଇଠି ରହିକି ଟିକେ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ଟ୍ରାଏ କର। ମାମା ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଥିବେ। ପ୍ଲିଜ୍ ରୁବି, ତମେ ଟିକେ ମିକି ସମ୍ଭାଳ।
ଓକେ ରଞ୍ଜିତ, ମୁଁ ଟ୍ରାଏ କରୁଛି। ବାଏ।
ଠିକ୍ ଅଛି। ଏବେ ଇଏ ପୁଣି କୁଆଡ଼େ ଚାଲିଗଲା? ଯଦି ଇଏ ବଞ୍ଚିଯିବ ତ ଶାଶୁ ମା ମୋତେ କେବେ ବି ଛାଡ଼ିବେନି। ମୋତେ ଯେମିତି ବି ହଉ ତାକୁ ଖୋଜିବାକୁ ପଡ଼ିବ। ତାର ଯେଉଁ ଅବସ୍ଥା ଅଛି, ସେ ବେଶୀ ଦୂରକୁ ଯାଇନଥିବ। ହଁ।
କହିଲୁ, ଆମରି ଘରୁ ଆମକୁ ତୁ ବାହାର କରିଦେବୁ? କିଏ ତୁ? କିଏ ତୁ? ଶୁଣ, ଏଇ ଘରକୁ ଏତେ ବର୍ଷ ଧରିକି ସ୍ନେହ ମମତା ଭଲ ପାଇବା ଦେଇକି ମୁଁ ଗଢ଼ି ତୋଳିଛି, ଆଉ ତୁ କାଲି ଆସିକି ଆମମାନଙ୍କୁ ଆମ ଘରୁ ଧକ୍କା ମାରିକି ବାହାର କରିଦେବୁ? ଭାରି ତ ସାହସ ତୋର। ଯଦି ଏ ଘରେ ତୋର ଅଧା ଭାଗ ଅଛି, ତାହେଲେ ମୋ ଅର୍ଜୁନର ବି ଅଧା ଭାଗ ଅଛି। ତେଣୁ କେହି ବି ଆମକୁ ଏ ଘରୁ ବାହାର କରିପାରିବେନି। ଯଦି ଏ ଘରୁ କେହି ଯିବ, ତାହେଲେ ସେ ହଉଛୁ ତୁ, ଆଉ ମୁଁ ତତେ ଏ ଘରୁ ବାହାର କରିବି, ଏଇ ସାଙ୍ଗେ ସାଙ୍ଗେ ବାହାର କରିବି। ଅଭଦ୍ର ଝିଅ, ବାହାର, ବାହାର ଏଠୁ କହୁଛି, ବାହାର ଏଠୁ, ବାହାର, ବାହାର କହୁଛି, ଚାଲ ବାହାର ଏଠୁ।
I, ତମେ ଇଏ କ'ଣ କରୁଛ? ଆଇ, ରାଗିକି ତମେ ଏମିତି କିଛି ବି କରନି ପ୍ଲିଜ୍। ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ପ୍ଲିଜ୍। I, ଏମିତି କିଛି ବି କର।
ରୁବି, ମୋ ସାମ୍ନାରୁ ଚାଲିଯା।
I, please.
ଇଏ ଏ ଘରେ ଆଉ ରହିପାରିବନି। ମୁଁ ଯାହା କରୁଛି ଠିକ କରୁଛି। ଚାଲ ଉଠ, ବାହାର, ବାହାର କହୁଛି, ବାହାର।
ଯିବିନି ମୁଁ ଯିବିନି। ରୁବି, ଏ ବୁଢ଼ୀକୁ ଅଟକାଅ, ନହେଲେ ଭଲ ହବନି କହିଦଉଛି। ମତେ ମୋ ରଙ୍ଗ ଦେଖେଇବା ପାଇଁ ବେଶୀ ସମୟ ଲାଗିବନି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଯାହା ଦେଖାଗଲାଣି, ଇଏ ତ ସବୁ ସତ କଥା କହିଦବ।
ଆଚ୍ଛା, ରଙ୍ଗ ଦେଖେଇବୁ ମତେ? ଚାଲ ରୁବି, ସାମ୍ନାରୁ ଉଠିଯା କହୁଛି, ଚାଲ।
ମୁଁ ଯିବିନି, ମୁଁ ଯିବିନି।
ବାହାର, ବାହାର। କିଏ କୋଉଠି ଅଛି, ରକ୍ଷା କର। କିଏ କୋଉଠି ଅଛି, ମତେ ରକ୍ଷା କର, ମତେ ବଞ୍ଚା। ବାହାର, ବାହାର ଏଠୁ, ବାହାର, ବାହାର କହୁଛି, ବାହାର,
ଯିବିନି ମୁଁ।
ବାହାର କହୁଛି, ବାହାର, ବାହାର।
ରୁବି, ତମେ କଣ ମତେ ଘରକୁ ଏଇଥିପାଇଁ ନେଇକି ଆସିଥିଲ? ଏଇଥିପାଇଁ?
ଅର୍ଜୁନ ଉଠ, ଅର୍ଜୁନ, ଅର୍ଜୁନ ତମେ ଠିକ ଅଛ ତ? ଅର୍ଜୁନ, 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 ଅର୍ଜୁନ ଉଠ, ଅର୍ଜୁନ, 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 ଅର୍ଜୁନ ତମେ ଠିକ ଅଛ ତ? ଅର୍ଜୁନ, ଅର୍ଜୁନ, ଗୋଟେ ସେକେଣ୍ଡ ପାଇଁ ମତେ ଲାଗିଲା ଯେମିତି ମୁଁ ତମକୁ ହରେଇଦେଲି।
ବନ୍ଦ କର ଏ ନାଟକ, ବନ୍ଦ କର ତମର ଆକ୍ଟିଂ।
ମାରିଦେବା ପାଇଁ ଚାହୁଁଥିଲ ନା ତମେ ମତେ? ଏଇଆ ଚାହୁଁଥିଲ ନା ଯେ ମୁଁ ମରିଯାଏ ବୋଲି? ତାହେଲେ ଦିଅ, ମାରିଦିଅ ମତେ, ମାରିଦିଅ ମତେ। ତମ ନିଜ ହାତରେ ମୋ ଜୀବନକୁ ଶେଷ କରିଦିଅ ତମେ। ନିଜ ସ୍ୱାମୀ ହାତରେ ମରିବାଠୁ ଆଉ କଣ ସୌଭାଗ୍ୟ ହେଇପାରେ ଗୋଟେ ସ୍ତ୍ରୀ ପାଇଁ? ଦିଅ, ମାରିଦିଅ ମତେ, ନିଜ ହାତରେ ମାରିଦିଅ ମତେ। ହେଲେ ମୋ ପାଇଁ ତମେ ତମ ଜୀବନକୁ କାହିଁକି ବିପଦରେ ପକଉଛ? ଆଜି ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୁଁ ବାପା, ଜେଜେବାପା, ଜେଜେମାଙ୍କୁ କଣ ଜବାବ ଦେଇଥାନ୍ତି? ସବୁ ଘର ଲୋକଙ୍କୁ କଣ କହିଥାନ୍ତି ମୁଁ? କେତେ ଭଲ ପାଆନ୍ତି ସେମାନେ ତମକୁ, ନିଜ ଜୀବନଠୁ ବି ଅଧିକା ଭଲ ପାଆନ୍ତି। କାହିଁକି ତମେ ଏସବୁ କରୁଛ ଅର୍ଜୁନ, କାହିଁକି? ଯଦି ତମର ମୋ ସହିତ କିଛି ପ୍ରୋବ୍ଲେମ ଅଛି ତାହେଲେ ମାରିଦିଅ ମତେ, ମାରିଦିଅ, ମତେ ମରଣ ଦେଇଦିଅ। ହେଲେ ମୋ ସ୍ୱାମୀଙ୍କ ସହିତ ଏମିତି କରନି ତମେ।
କିଏ ତମେ? କହୁନ, ଜବାବ ଦିଅ, କିଏ ତମେ? ମୋ ସାମ୍ନାରେ ଏବେ ଯିଏ ଠିଆ ହେଇ ମୋତେ ଏତେ କଥା କହୁଛି, ସେ କ'ଣ ମୋରି ସ୍ୱାତି ନା ମୋତେ ମୋ ଘର ଲୋକମାନଙ୍କୁ ଯିଏ ଧୋକା ଦେଇକି ଚାଲି ଯାଇଥିଲା ତମେ ସେଇ ସ୍ୱାତି? କୁହ ନା ପ୍ଲିଜ୍, କିଏ ତମେ? କୋଉ ସ୍ୱାତି ତମେ? ପ୍ଲିଜ୍ କୁହ।